ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଇସ୍ପର ଚ୍ୟାନେଲକୁ, ସ୍ୱାଗତ କରୁଛି ଅପରେସନ୍ ଓଲିଉଡ଼କୁ। ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଷ୍ଟୁଡ଼ିଓ ଏସ୍ବିଆଇରେ ଏବେ ରିସେଣ୍ଟ ଯେତେ ଅଡ଼ିସନ୍ସ ହେଲା, ଯେତେ ଜୁନିୟର ଆର୍ଟିଷ୍ଟର ରିକ୍ୱାରମେଣ୍ଟ ଥିଲା, ଭିଡ଼ିଓ ପଡ଼ିଥିଲା, ବା ଅଲଗା ଅଲଗା ଫିଲ୍ମର ବା ସିରିଏଲର ଯେଉଁ ବି କ୍ୟାରେକ୍ଟର ପାଇଁ ରିକ୍ୱାରମେଣ୍ଟ ପଡ଼ିଥିଲା, କାଷ୍ଟିଂ ଜିନିଷ ପଡ଼ିଥିଲା, ସେଥିରେ ଆପଣ ଦେଖିକି ଭିଡ଼ିଓ ଗଲେ, କାମ କଲେ, କାମ ଜାଣିଲେ। ପର୍ଟିକୁଲାର ଏ ଭିଡ଼ିଓ ଆପଣମାନଙ୍କ ପାଇଁ, ସେ ପୁଅ ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ। ଆ ଭିତରେ ଆପଣ କ'ଣ ଶିଖିଲେ, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ହେଲା, ଆପଣଙ୍କ ପାଖରେ ମୋ ନମ୍ବର ଅଛି 7381255046, WhatsApp number only. ଆପଣଙ୍କୁ ପଠାଇଥିଲି ମୁଁ କ'ଣ ପାଇଁ ନା ଓନ୍ଲି ଆପଣ ସେଠି ଅଳ୍ପ ଦିନ, ଅଳ୍ପ ଦିନ ମାନେ ସପ୍ତାହେ 2 ସପ୍ତାହ, ହାର୍ଡ଼ଲି 2 ସପ୍ତାହ କାମ କରି ଜାଣିବେ କ୍ୟାମେରା କାମ କ'ଣ, ଶିଖିବେ ଏତିକି ଜିନିଷ ଖାଲି, କେମିତି ପ୍ରଫେସନାଲି କାମ ହୁଏ, କେମିତି ବଡ଼ ବଡ଼ ଆର୍ଟିଷ୍ଟ ମାନେ କାମ କରନ୍ତି, ଓନ୍ଲି ଏତିକି ଜିନିଷ ଜାଣିବା ପାଇଁ ମୁଁ ଆପଣଙ୍କୁ ପଠାଇ ନଥିଲି କି ଆପଣ ଯାଇକି ସେଇଥିରେ ହିଁ ଲାଇଫ୍ କରିବା ପାଇଁ ବା ସେଇଥିରେ କଣ୍ଟିନ୍ୟୁ କାମ କରିବା ପାଇଁ। ଓନ୍ଲି ଆପଣଙ୍କୁ ଶିଖିବା ପାଇଁ ପଠାଇଥିଲି ସେଠିକି। ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଲା, ଆପଣଙ୍କର କ'ଣ ପଜିଟିଭ୍ ଏକ୍ସପିରିଏନ୍ସ ରହିଲା, ନେଗେଟିଭ୍ ଏକ୍ସପିରିଏନ୍ସ ରହିଲା, ଆପଣଙ୍କୁ କିଏ କ'ଣ କହିଲା, କ'ଣ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଲା କି, ଆପଣ ମୋତେ କଥା ହେଇପାରିବେ ମୋ ସହିତ। ମୋ ଫୋନ୍ ନମ୍ବର ଆପଣଙ୍କ ପାଖକୁ ଦେଇଦେଲି, ଆଉ ଥରେ ବି କହିଦେଉଛି, 7381255046। WhatsApp କରିବେ, କଲ୍ ବି କରିପାରିବେ ମୋ ସହିତ। କ'ଣ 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 ହେଲା ଆପଣଙ୍କ ସହିତ, ଆପଣ ମୋ ସହିତ କଥା ହେଇପାରିବେ, ସେୟାର କରିପାରିବେ। ଆପଣ ଝିଅ ହେଇଥାନ୍ତୁ, ପୁଅ ହେଇଥାନ୍ତୁ, ଆପଣ ଯିଏ କିଏ ବି ହେଇଥାନ୍ତୁ। ଆଗକୁ ଆହୁରି ବହୁତ ସାରା ଅଡ଼ିସନ୍ସ ଆସୁଛି, ଜାନୁଆରୀରେ ଅଡ଼ିସନ୍ ଆସୁଛି। ଆପଣଙ୍କୁ ପଠେଇଥିଲି ଆଗରୁ, ଆପଣ କ୍ୟାମେରା କାମ ଅଳ୍ପ ଜାଣିକି ଆସିଲେ, ବାସ୍ ଏଇଠୁ ବନ୍ଦ କରିଦିଅନ୍ତୁ। ଏବେ ଆଉ ଯିବା ଦରକାର ନାହିଁ କେଉଁଠିକି, ଆଉ ଜୁନିୟର ଆର୍ଟିଷ୍ଟ କୁଆଡ଼େ ଯିବା ଦରକାର ନାହିଁ। ଏବେ ଆପଣ ପ୍ରିପେୟାର ହୁଅନ୍ତୁ, ନିଜକୁ ଜାଣିଲେ କାମ ହେଉଛି ଏଇଆ, ଏଇ ଜିନିଷ ମୋତେ କରିବାର ଅଛି। ଯଦି ଆପଣ ଅଳ୍ପ ଦିନ, 2 ଦିନ 3 ଦିନ ବି ଯାଇଛନ୍ତି, ଆଉ ଯିବା ଦରକାର ନାହିଁ, ବନ୍ଦ କରିଦିଅନ୍ତୁ। ଏବେ ଆପଣଙ୍କର କାମ କ'ଣ ନା ଏବେ ନିଜକୁ ବନେଇବା, ଡାଇଲଗ୍ ପ୍ରାକ୍ଟିସ୍ କରିବା, ଡେଲି ନୂଆ ନୂଆ କ୍ୟାରେକ୍ଟର ପ୍ରାକ୍ଟିସ୍ କରିବା। ରିସେଣ୍ଟ ଯଦି ଭୁବନେଶ୍ୱର ଅଛନ୍ତି, ଏବେ ୱାର୍କସପ୍ 6ରୁ ଆରମ୍ଭ ହେବାର ଥିଲା, 8ରେ ଆରମ୍ଭ ହେବ, ମାନେ ପହରଦିନ ଆରମ୍ଭ ହେବ। ଯଦି ଭୁବନେଶ୍ୱର ଅଛନ୍ତି, କଣ୍ଟାକ୍ଟ କରନ୍ତୁ ୱାର୍କସପ୍ରେ, ଆକ୍ଟିଂ ୱାର୍କସପ୍ ଜଏନ୍ କରିଦିଅ, ଯେଉଁଥିରେ ଆପଣ ଆକ୍ଟିଂର ୱାର୍କସପ୍ରେ ବହୁତ ଜିନିଷ ଶିଖିପାରିବେ। ବେସିକ୍ ଜିନିଷରୁ ଆରମ୍ଭ କରିକି ଗୋଟେ ନାଟକ ପ୍ଲେ କରିବେ, ବହୁତ ଜିନିଷ ଜାଣିପାରିବେ ସେଥିରେ। ଯଦି ଆପଣଙ୍କ ପାଖାପାଖି କେଉଁଠି ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ଅଛି ବି ଜଏନ୍ ହୁଅନ୍ତୁ। ତା ସହିତ ଯଦି ଦୂରରେ ଅଛନ୍ତି ଆପଣ, ପାଖରେ କିଛି ନାହିଁ ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ବା ଥିଏଟର ନାହିଁ, ବ୍ୟସ୍ତ ହେବାର ନାହିଁ। ଆଉ 2 ସପ୍ତାହ ପରେ ମୋର ଅନଲାଇନ୍ ଆପଣଙ୍କର ୱାର୍କସପ୍ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ, ଅନଲାଇନ୍ ୱାର୍କସପ୍। ବ୍ୟସ୍ତ ହେବାର ନାହିଁ, ସେଥିରେ ଆପଣ ବହୁତ ଜିନିଷ ଶିଖିପାରିବେ, ଜାଣିପାରିବେ। ପର୍ଟିକୁଲାର ଯେଉଁମାନେ କାମ କରିଛନ୍ତି ସେଇମାନଙ୍କ ପାଇଁ କହୁଛି, ଆପଣ ଅଳ୍ପ ଦିନ 4-5 ଦିନ ଯାଇ କାମ କଲେ, ସୁଟ୍ କଲେ, ଜାଣିଲେ, ଆଉ ଯିବା ଦରକାର ନାହିଁ କୁଆଡ଼େ, ଆଉ କୁଆଡ଼େ ଯିବା ଦରକାର ନାହିଁ, ଏଇଠୁ ବନ୍ଦ କରିଦିଅନ୍ତୁ। ଯଦି 2-3 ଦିନ 4 ଦିନ ଗଲେ, ଜାଣିଲେ କାମ କ'ଣ, ଦେଖିଲେ କାମ କ'ଣ, ଅଧିକା ଦିନ ଗଲେ ସେଥିରେ ଆପଣଙ୍କର କ'ଣ ପାଇଁ, ମାନେ ଆପଣ କ'ଣ ଚାହୁଁଛନ୍ତି, ଆପଣ କିଛି ଅଧିକା ଡାଇଲଗ୍ ଥିବା କାମ କରିବେ ତ କାମ ଜାଣିଗଲେ। ଜୁନିୟର ଆର୍ଟିଷ୍ଟ ଯେତେ ଦିନ ହଉ ବି 2-3 ଦିନ 5 ଦିନ ଗଲେ ଜାଣିଗଲେ। ଏବେ ସେ କାମ ବନ୍ଦ କରିକି ଆପଣ ଓନ୍ଲି ପ୍ରିପେୟାର କରନ୍ତୁ ଅଡ଼ିସନ୍ ପାଇଁ। ଆଗକୁ ଅଡ଼ିସନ୍ ଆସୁଛି ଜାନୁଆରୀରେ, ନୂଆ ଚ୍ୟାନେଲର ଅଡ଼ିସନ୍ ରିସେଣ୍ଟ ହୋଇଥିଲା ଯେଉଁ ଅଡ଼ିସନ୍, ତାପରେ ଆଉ ଥରେ ଅଡ଼ିସନ୍ ଆସିବ। ଅଡ଼ିସନ୍ ଦେବେ, ଯେତେ ଅଡ଼ିସନ୍ ଦେବେ ଆଉ ଥିଏଟର, ଆପଣ ବ୍ୟସ୍ତ ହେବାର ନାହିଁ, ଜମା ଟେନସନ୍ ନିଅନ୍ତୁନି। ଭାବନ୍ତୁନି ମୁଁ ଗୋଟେ ଦିନରେ କାମ କରିଦେବି, ଗୋଟେ ଦିନରେ ଷ୍ଟାର ହେଇଯିବି, ଜମା ଭାବନ୍ତୁନି। ବହୁତ କାମ ଅଛି। ଭୁବନେଶ୍ୱରରେ 40-45 ଥିଏଟର ଗ୍ରୁପ୍ ଅଛି। ଆପଣଙ୍କ ସହିତ ମୁଁ ତାଙ୍କୁ ଭେଟ କରେଇଦେବି, ତାଙ୍କ ସହିତ କଥାବାର୍ତ୍ତା କରେଇବି ଆପଣଙ୍କର, ତାଙ୍କ ସହିତ କଥା ହେଇକି ଆପଣ ଥିଏଟର କରିବେ, ଜାଣିବେ ଆକ୍ଟିଂ କ'ଣ, ଭଲସେ ଆକ୍ଟିଂ କରିପାରିବେ, କଥାବାର୍ତ୍ତା କରିପାରିବେ, ଆପଣଙ୍କର ମ୍ୟାଚିଓର ହେବ ଆକ୍ଟିଂ। ତାପରେ ଆପଣ ଅଡ଼ିସନ୍ ଦେଲେ ଅଟୋମେଟିକ୍ ଭଲ ଚରିତ୍ର କରିବେ। ଯେଉଁ ଚରିତ୍ର କରିବେ ଆପଣଙ୍କର ଘର ପାଖ ଲୋକ, ପାଖ ଆଖ ଲୋକ କିଏ ଦେଖିକି କହିବେ ହଁ ଗୋଟେ କ'ଣ କରିଛି। ପର୍ଟିକୁଲାର ମୁଁ ଯାହା କହୁଛି ଆପଣ ବୁଝିପାରୁଛନ୍ତି ତ? ଯଦି ଆପଣ ଯାଇକି କିଛି ଦିନ କାମ କରିକି ଜୁନିୟର ଆର୍ଟିଷ୍ଟ ବା ସେଥିରେ କିଛି କାମ କରିକି ଜାଣିଲେ, ଆପଣ ଏବେ ବନ୍ଦ କରିଦିଅନ୍ତୁ, ଆଉ କୁଆଡ଼େ ଯିବା ଦରକାର ନାହିଁ, ଜୁନିୟର ଆର୍ଟିଷ୍ଟ କାମ କରିବା ଦରକାର ନାହିଁ। ଆଉ ଆପଣ ଏଇଥିପାଇଁ ଆପଣଙ୍କୁ ପଠେଇଥିଲି ବାସ୍ କାମ ଶିଖିବା ପାଇଁ, ଜାଣିବା ପାଇଁ, ମାହୋଲ କ'ଣ, ସୁଟିଂ କେମିତି ହେଉଛି ଜାଣିବା ପାଇଁ। ଆପଣ ଜାଣିସାରିଲେ ଏବେ ବନ୍ଦ କରିଦିଅନ୍ତୁ। ଏବେ ଆପଣ ନିଜକୁ ଗ୍ରୋ କରନ୍ତୁ, ନିଜ ଡେଲି ପ୍ରାକ୍ଟିସ୍ କରିବେ, ଡାଇଲଗ୍ ପ୍ରାକ୍ଟିସ୍ କରିବେ। ଅଡ଼ିସନ୍ ଏବେ ବହୁତ ଆଗକୁ ଆସିବ, ବ୍ୟସ୍ତ ହେବାର ନାହିଁ। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣ ଡାଇଲଗ୍ ପ୍ରାକ୍ଟିସ୍ କରିଛନ୍ତି, ଅଡ଼ିସନ୍ ଆସିନି, ଆପଣ ମୋତେ, ମୋ ନମ୍ବର ଅଛି, ଫୋନ୍ କରନ୍ତୁ, ଆପଣଙ୍କୁ ଚ୍ୟାନେଲକୁ ପଠେଇବି, ବ୍ୟସ୍ତ ହେବାର ନାହିଁ। ଚ୍ୟାନେଲରେ ପ୍ରାୟ ଅଲଗା ଅଲଗା କ୍ୟାରେକ୍ଟର ପାଇଁ ମଝିରେ ମଝିରେ ବାହାରେ, ସେଠିକି ପଠେଇବି, ସେଠିକି ଆପଣ ଯାଇକି ତାଙ୍କ ସହିତ କଥା ହେଇକି ସେଠି ବି ଆପଣ ଆକ୍ଟିଂ କରିପାରିବେ। ଭଲ ରୋଲ୍ ଥିବ କରିପାରିବେ, କଣ୍ଟିନ୍ୟୁ ଭଲ ଡାଇଲଗ୍ ଥିବ କରିପାରିବେ।
ବର୍ତ୍ତମାନ ଆଗକୁ ବହୁତ ସାରା ଅଡ଼ିସନ୍ ଆସୁଛି, ବ୍ୟସ୍ତ ହେବା ନାହିଁ, ଟେନସନ୍ ଭାବନ୍ତୁନି କି ଗୋଟେ ଦିନରେ ମୁଁ ହେଇଯିବି ବା ଯିଏ। ଆଉ ଗୋଟେ ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ଯେଉଁଠିକି ଆପଣ ଯିବେ କାମ କରିବା ପାଇଁ, କାହା ଉପରେ ଡିପେଣ୍ଡେଡ଼ ହେବେନି ବା କାହାକୁ ଭାବିଦେବେନି ସେ ଗୋଟେ ବିରାଟ ଲୋକଟେ, ସେ ହିଁ ମୋତେ କାମ ଦେବ, ଆଉ ସିଏ ମୋ ସାଙ୍ଗେ କଥା ନହେଲେ ବା ନହେଲେ ମୋତେ ଆଉ କେଉଁଠି କାମ ମିଳିବନି, ଏ କଥା ଭାବିବେନି। ନେଗେଟିଭ୍ ଟୋଟାଲି ହେବେନି। ଆଉ କାହାକୁ ମାନେ ଏମିତି ତାଙ୍କ ଉପରେ ବିଶ୍ୱାସ କରିବେନି ଯେ କାହା କଥାରେ ସେ ହିଁ ମୋତେ କାମ ଦେବ। ଜମା କାହା କଥାରେ ବିଶ୍ୱାସ କରିବାର ନାହିଁ। ଓନ୍ଲି ବିଶ୍ୱାସ ନିଜ ଉପରେ, କାହା ଉପରେ ନୁହଁ। ନିଜ ଉପରେ ବିଶ୍ୱାସ ଥିବା ଦରକାର, ମୁଁ କାମ କରିପାରିବି, ମୁଁ ଆସିଛି କାମ ପାଇଁ, କାହା କଥାରେ ପଡ଼ିବାର ନାହିଁ। ଓନ୍ଲି କାମ ଶିଖିବା, କାମ କରିବା। ଯେତେବେଳେ କାମ ଆପଣ ପାଇନାହାନ୍ତି, ସେତେବେଳେ ଓନ୍ଲି କାମ ଶିଖିବେ, ଓନ୍ଲି କାମ ଶିଖିବେ। ଯେତେବେଳେ କାମ ପାଇଯିବେ, ସେତେବେଳେ କାମ କରିବେ। ଏଇ ଜିନିଷ ସବୁବେଳେ ମାଇଣ୍ଡରେ ରଖିବା ଦରକାର। ବହୁତ ସାରା ଥିଏଟର ଗ୍ରୁପ୍ ଅଛି, ତାଙ୍କର ଆର୍ଟିଷ୍ଟ ଦରକାର, ଝିଅ ଦରକାର, ପୁଅ ଦରକାର। ସେଠି ଆପଣ ଗଲେ ଆପଣ ବହୁତ ଜିନିଷ ଶିଖିପାରିବେ, ବହୁତ ଆକ୍ଟିଂ କରିପାରିବେ, ବହୁତ ଷ୍ଟେଜ୍ ଶୋ କରିପାରିବେ, ବହୁତ ଜିନିଷ ଜାଣିପାରିବେ। ଆପଣ ଆସୁଛନ୍ତି ଆକ୍ଟିଂ କରିବା ପାଇଁ, ମାନେ ଭଲ କରିବେ ନା, ଭଲ କରିବେ ନା, ଆପଣଙ୍କୁ ଯିଏ ଦେଖିକି କହିବ ହଁ ଭଲ ଆକ୍ଟିଂ କଲା। ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? ତ ଟେନସନ୍ ନେବାର ନାହିଁ। ଆପଣଙ୍କର ଯାହା ଯାହା ଏକ୍ସପିରିଏନ୍ସ ହେଲା, ଯାହା କିଛି ପ୍ରୋବ୍ଲେମ୍ ହେଲା, କ'ଣ ହେଲା, ମୋ ନମ୍ବର ଅଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ସହିତ ମୁଁ କଥା ହେଇଯିବି। ଆପଣ ପୁଅ ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ଆପଣ କ'ଣ କ'ଣ ଏକ୍ସପିରିଏନ୍ସ ହେଲା, କ'ଣ ଶିଖିଲେ, କ'ଣ ଜାଣିଲେ, ନିହାତି ଭାବରେ ମୋତେ କଣ୍ଟାକ୍ଟ କରନ୍ତୁ। ଫୋନ୍ ନମ୍ବର ଆପଣଙ୍କ ପାଖରେ ଅଛି, ଦେଇଦେଇଛି। ଆଗକୁ ବହୁତ କିଛି ହେବାକୁ ଯାଉଛି ଷ୍ଟୁଡ଼ିଓ ଏସ୍ପିଆରରେ। ଆଗକୁ ଟ୍ରେନିଂ ଅନଲାଇନ୍ ହେବାକୁ ଯାଉଛି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ହେଇଥାନ୍ତୁ ନା କାହିଁକି, ଭୁବନେଶ୍ୱରରେ ହେଇଥିଲେ ତ ଏବେ ରିସେଣ୍ଟ ଜଏନ୍ ହେଇଥାନ୍ତେ ଆପଣ। ଯଦି ବି ଆପଣ ଜାଣିନାହାନ୍ତି, ନୂଆ ଦେଖୁଛନ୍ତି ଏଇ ଭିଡ଼ିଓଟି, ଅଲଗା କିଏ ବି ଭିଡ଼ିଓ ଦେଖୁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ। 8 ତାରିଖରୁ ୱାର୍କସପ୍ ଆରମ୍ଭ ହେଉଛି, ଯେଉଁଥିରେ ବେସିକ୍ ଟ୍ରେନିଂ ସହିତ ଆକ୍ଟିଂର, ତା ସହିତ ଗୋଟେ ନାଟକ ପ୍ରିପେୟାର କରିବ, ନାଟକରେ ପାର୍ଟିସିପେଟ୍ କରିବେ, ଷ୍ଟେଜ୍ ଶୋ କରିବେ, 1000 1500 ଲୋକଙ୍କ ସାମ୍ନାରେ ପରଫର୍ମ କରିବେ। ତ ସେଥିରେ ଆପଣଙ୍କର ଆକ୍ଟିଂ ଧୀରେ ଧୀରେ ବଢ଼ିବ, ଆପଣଙ୍କର ଟ୍ୟାଲେଣ୍ଟ ଧୀରେ ଧୀରେ ବଢ଼ିବ, ଆପଣଙ୍କ ସ୍କିଲ୍ ଧୀରେ ଧୀରେ ବଢ଼ିବ, ବହୁତ ଜିନିଷ ଜାଣିପାରିବେ। ଓକେ, ସୋ ଭିଡ଼ିଓ ଏଇଥିପାଇଁ ଥିଲା ଗୋଟେ ରିଜନ୍ ନା, ନୂଆ ପିଲା ଯେଉଁମାନଙ୍କୁ ପଠେଇଥିଲି କାମ କରିବା ପାଇଁ ଜୁନିୟର ଆର୍ଟିଷ୍ଟ, ଯେତିକି କାମ କଲେ ସେତିକି ଥାଉ, ବନ୍ଦ କରିଦିଅନ୍ତୁ। ଏବେ ଜୁନିୟର ଆର୍ଟିଷ୍ଟ କାମ କରିବା ଦରକାର ନାହିଁ। ବହୁତ ଜିନିଷ ଶିଖିଲେ, ଯେଉଁମାନେ କାମ କଲେ, ଯାଇକି କରିଛନ୍ତି, ତାଙ୍କ ପାଇଁ କହୁଛି। 4 ଦିନ 5 ଦିନ ଗଲେ ବହୁତ ହେଇଗଲା ସେତିକି, ଆଉ ଯିବା ଦରକାର ନାହିଁ। ଏବେ ନିଜକୁ ପ୍ରିପେୟାର କରନ୍ତୁ, ପ୍ରିପେୟାର କରିକି ଆଗକୁ ଯିବା। ଆଗକୁ ଯିବା ମାନେ ଅଡ଼ିସନ୍ ଦେବା, ଅଲଗା କ୍ୟାରେକ୍ଟର ପାଇଁ ପ୍ରିପେୟାର ହେବା, ଅଲଗା ତାଠାରୁ ବଡ଼ କ୍ୟାରେକ୍ଟର ପାଇଁ ପ୍ରିପେୟାର ହେବା ବା ଥିଏଟର କରିବା, ଏଇ ଜିନିଷ କଥା ମୁଁ ପର୍ଟିକୁଲାର କହୁଛି। ଓକେ, ବହୁତ ଭଲ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ, ଜମା ନେଗେଟିଭ୍ ଭାବିବେନି କି ମୋତେ ଏଇ ଲୋକଟି ଦେଇଦେବ କାମ, ମୁଁ ସେ ଯାହା କହିବ ମୁଁ ତାହା କରିଦେବି। ଜମା ସେ ଭୁଲ କରିବେନି, ଜମା ସେ ଭୁଲ କରିବେନି। ବହୁତ କାମ ଅଛି, ବହୁତ, ଆଜି ନାହିଁ କାଲି ହେଇଯିବ। ନା କାହା ଉପରେ ଡିପେଣ୍ଡ ହେବେ, ମୋତେ ସେଇ ଲୋକଟି କହିଛି ଓନ୍ଲି ସେଇ ଲୋକଟି ହିଁ କାମ ଦେବ, ନାହିଁ। କାହା ଉପରେ ଡିପେଣ୍ଡ ହେବାର ନାହିଁ, କାହା କଥା ଶୁଣିବାର ନାହିଁ, ଓନ୍ଲି କାମ ଶିଖିବେ। ଆଜି କାମ ହେଇନି, କାଲି ହେଇଯିବ, କନଫର୍ମ ହେଇଯିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ହେଇଯିବ। ବଟ୍ କାହା କଥାରେ ଅଧିକା ଏମିତି ପଡ଼ିଯିବେନି ଯେ ସେ ଯାହା କହିବ ମୁଁ ସେୟା କରିଦେବି। ନେଗେଟିଭରୁ ଦୂରେଇକି ରହିବେ ଯେତେ। ମୁଁ କ'ଣ କହୁଛି ଆପଣ ଭଲ ଭାବରେ ଜାଣିପାରୁଛନ୍ତି। ଓକେ, ରହିଲି। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିହାତି ଭାବରେ ଷ୍ଟୁଡ଼ିଓ ଏସ୍ପିଆରକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିହାତି ଭାବରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ କ'ଣ ହେବ ନା, ଯେତେବେଳେ ଆମ ନୂଆ ନୂଆ ଭିଡ଼ିଓଜ୍ ଆସିବ, ଆଗକୁ ଅଡ଼ିସନ୍ସ ଆସିବ। ଏବେ ଷ୍ଟୁଡ଼ିଓ ଏସ୍ପିଆର ଚ୍ୟାନେଲ୍ ଅଫିସିଆଲ୍ ହେଇଗଲା, ଆପଣଙ୍କୁ ଏଥିରେ ବହୁତ ସାରା ନୂଆ ଜିନିଷ ନୂଆ ଆସିବାକୁ ଯାଉଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ ଜିନିଷ ୱେଟ୍ କରିଛି, ଆସୁଛି ଆପଣଙ୍କ ପାଇଁ। So subscribe Studio SPR channel and must click the bell icon for recent video notification. ରହିଲି, ବହୁତ ଭଲ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ, ଅଲୱେଜ୍ ପଜିଟିଭ୍, ନିଜ ଉପରେ ବିଶ୍ୱାସ ରଖିବେ। ଆଜି ହେଇନି, କାଲି ହେବ। କାମ ହେଇନି, କାମ ଶିଖିବା, ଯେତେବେଳେ କାମ ହେବ ସେତେବେଳେ କାମ କରିବା। ଓକେ, ସବୁବେଳେ ଆପଣଙ୍କ ସହିତ ଅଛି। କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ମୋ ନମ୍ବର ଆପଣଙ୍କ ପାଖରେ ଅଛି, କଣ୍ଟାକ୍ଟ କରନ୍ତୁ। ବଟ୍ କାହା ଉପରେ ଡିପେଣ୍ଡ କରିବେନି, କାହାକୁ ଏତେ ବିଶ୍ୱାସ କରିବେନି, ଯିଏ ଯାହା କହିଲେ ମୁଁ ସେୟା କରିଦେବି। କାମ କରିବା ପାଇଁ ଓନ୍ଲି କାମ କରିବା, ଓନ୍ଲି କାମ, ଆକ୍ଟିଂ କରିବା, ଓନ୍ଲି ଆକ୍ଟିଂ କରିବା, ଆଉ କିଛି ନୁହଁ। ଓକେ, ରହିଲି, ନମସ୍କାର।